ସମଗ୍ର ରାଜ୍ୟରେ ମହାମାରୀ କରୋନାର ଦ୍ୱିତୀୟ ଲହରୀ ଉଗ୍ର ରୂପ ନେଉଥିବା ସମୟରେ ଚୌଦ୍ୱାର ପୌରାଞ୍ଚଳରେ ଦେଖିବାକୁ ମିଳିଛି କରୋନା ଟିକାର ଅଭାବ। ଦୀର୍ଘ 20 ଦିନ ହେବ ବନ୍ଦ ଅଛି ଟିକାକରଣ। ଦ୍ୱିତୀୟ ଡୋଜ୍ ନେବାକୁ ଥିବା ବୟସ୍କ ବ୍ୟକ୍ତିମାନେ ସବୁଦିନ ସକାଳ 5ଟାରୁ ଲାଇନ୍ ଲଗାଇ ଠିଆ ହୋଇ ଶେଷରେ ଫେରିଯାଉଛନ୍ତି। ଆଜି ସକାଳୁ ଟିକାକରଣ ବନ୍ଦ ଥିବା ଦେଖି ଲୋକମାନେ କପାଳେଶ୍ୱର ପ୍ରାଥମିକ ଚିକିତ୍ସା କେନ୍ଦ୍ର ଆଗରେ ବିକ୍ଷୋଭ କରିଥିଲେ। ସେମାନେ ପ୍ରଶାସନର ଏଭଳି ଦାୟିତ୍ୱହୀନ କାର୍ଯ୍ୟକୁ ନିନ୍ଦା କରିବା ସହ ଏହା ବିରୁଦ୍ଧରେ ଆଗକୁ ରାଜରାସ୍ତା ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଦୁଃଖର ବିଷୟ ଏହା ଯେ ଏଭଳି ଘଡ଼ିସନ୍ଧି ସମୟରେ ଚୌଦ୍ୱାର କଟକ ବିଧାୟକ, ପୌର ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଚୁପ୍ ରହିବା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଟିକାକରଣ ପାଇଁ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପୌରାଞ୍ଚଳର 70,000 ଲୋକ ଓ ନିକଟସ୍ଥ ପାଞ୍ଚଟି ପଞ୍ଚାୟତର ଅଧିବାସୀ ନିର୍ଭର କରନ୍ତି। ପ୍ରଶାସନ ଟିକାକରଣ ପ୍ରତି ଦୃଷ୍ଟି ଦେଲେ ସମଗ୍ର ଅଞ୍ଚଳବାସୀ ଉପକୃତ ହୋଇପାରନ୍ତେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଏ ସେକେଣ୍ଡ ଡୋଜ୍ ଟୀକା ନେବା ପାଇଁ ଆସିଥିଲି। ସକାଳଠୁ ଲାଇନ୍ ଲଗେଇଛି ପ୍ରାୟ 5ଟା 5:30 ବେଳଠୁ, କିନ୍ତୁ ଏପର୍ଯ୍ୟନ୍ତ ଟୀକାର କିଛି ନାଁ ଗନ୍ଧ ନାହିଁ। ମେସେଜ ତ ମୋର ଥିଲା 30 ତାରିଖକୁ ଥିଲା। 30 ତାରିଖରୁ ମୁଁ ଦୁଇଥର ତିନିଥର ଫେରିଲିଣି ଆ ଭିତରେ।
ଏଠି ବିଗତ ମାସ ମାସ ଧରି ଟୀକାକରଣ ଚାଲିଥିଲା, ଆଗରୁ ଚାଲିଥିଲା, ଏବେ ଟୀକାକରଣ ବନ୍ଦ ଅଛି ଏବଂ ବିଭିନ୍ନ ଏରିଆରେ ଟୀକାକରଣ ଚାଲିଥିଲା ବେଳେ ଏଠି ସରକାର ସ୍ଥାଣୁ ଏବଂ ଚୌଦ୍ୱାରରେ 70,000 ପପୁଲେସନ, 19 ୱାର୍ଡ ଏବଂ ଚାରି ପାଞ୍ଚଟା ପଞ୍ଚାୟତ ସାଙ୍ଗରେ ସଂଲଗ୍ନ ଅଛି। ଏଠି ପ୍ରତିଦିନ ଲୋକ ଶହ ଶହ ଲୋକ ଆସି ଲାଇନ ଲଗାଉଛନ୍ତି, କିନ୍ତୁ ଟୀକା ନାହିଁ।
ଚୁଡ଼ାଖିଆ ବଜାରରୁ ଟୀକା ପାଇଁ ଆସିକି ଚାରିଥର ଫେରିଲୁଣି ଟୀକା ନେବା ପାଇଁ। ନା ମନା କରୁଛନ୍ତି, ଆସିନି, ଯାଆନ୍ତୁ, ଫେରି ଯାଆନ୍ତୁ। ହଁ, ନୋଟିସ୍ ମାରିଛନ୍ତି ସୋମବାର, ବୁଧବାର, ଶୁକ୍ରବାର, ଦେଖିଲା ବେଳକୁ କିଛି ନାହିଁ। ସରକାର ଯାହା ସବୁ ଜିଲ୍ଲାକୁ ଦଉଛନ୍ତି, ସବୁଆଡ଼େ ଦଉଛନ୍ତି, ଆମ ଚାରିପଟେ ବୁଲୁଛି, ଆମ ପାଖରେ ଟୀକା ନାହିଁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।